ସକାଳୁ ସକାଳୁ ସୋନି ମୋତେ ମୋଡ଼ୁଥିଲା। ମୁଁ କହିଲି, ସୋନି, ମୁଁ ଯିବାରି ଆଜି 3ଟା ବେଳକୁ। ପୁରା ମନ ଦୁଃଖ। ତାକୁ ଡାକିଲେ ବି ଆଉ ଶୁଣୁନି କି କଥାବାର୍ତ୍ତା କରୁନି। ମନ ଦୁଃଖ କରନା ହେଲା, ମୁଁ ଆରାମସେ 2-4 ଦିନ ପରେ ପୋଡ଼ୁର ମୋର ଆସିବୁ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାରେ ଖରା ନାହିଁ, ମାନେ ଖରା ନାହିଁ, ଗୁଳୁଗୁଳିଆ କରିଛି। ଗୁଳୁଗୁଳିଆ ମାନେ କ'ଣ କହିଲ? ପବନ ନାହିଁ, ଖରା ବି ନାହିଁ। ମେଣ୍ଢାମାନେ ସେଠି ବସିଛନ୍ତି, ତା ସହ ଗାଈ। ହାଇ ବ୍ରୋ। ଇଏ ଥିଲା ବାହାର ପଟ ଆମର ଶିମିଳିପାଳ ଜଙ୍ଗଲ। ମାମୁଁ, ଗୁଡ଼୍ ମର୍ଣ୍ଣିଂ। କୁଆଡ଼େ ଯାଉଛ? ମାଛ ଆଣିବ? ହଉ ହଉ। ମାମୁଁକୁ ମୁଁ ବୁଲେଟ୍ ଯାଚିଲେ ମାମୁଁ ନେଉନାହାନ୍ତି। ମାମୁଁ କହୁଛନ୍ତି, ଏଡ଼େ ବଡ଼ ଗାଡ଼ିଟା କାହିଁ ଚଲେଇବି ମୁଁ, ମୋରି ଗାଡ଼ି ଠିକ୍ ଅଛି। ତମମାନଙ୍କୁ ଦେଖିଲେ ମୋ ମନ ଦୁଃଖ ହେଇଯାଉଛି। ମୁଁ କ'ଣ କରିବି କହୁନ? ମା ତ ତୁମର ଅଧା ରାସ୍ତାରୁ ଛାଡ଼ି ପଳେଇଲା, ବାପା ତ ତୁମର ଯାଇ ସେଠି ଝୁରି ଝୁରି କବୀର ସିଂ ହେଉଛି। ମୁଁ ଆଉ କ'ଣ କରିପାରିବି? ଏମାନଙ୍କ ମା ଥିଲା, ଏମାନେ ମା କ୍ଷୀର ଖାଇ କେତେ ଚିକଣିଆ ଦେଖାହେଉଥିଲେ। ଏବେ ମାଆକୁ ଝୁରି ଝୁରି ପୁରା ରୁଗୁଡ଼ିଆ ହେଇଗଲାଣି। ସକାଳୁ ସକାଳୁ ସୋନି ମୋତେ ମୋଡ଼ୁଥିଲା। ମୁଁ କହିଲି, ସୋନି, ମୁଁ ଯିବାରି ଆଜି 3ଟା ବେଳକୁ। ପୁରା ମନ ଦୁଃଖ। ତାକୁ ଡାକିଲେ ବି ଆଉ ଶୁଣୁନି କି କଥାବାର୍ତ୍ତା କରୁନି। ବହୁତ ଲୋକ କମେଣ୍ଟ କରିଥିଲେ, ଆଉ ଜଣେ ଭଉଣୀ ଗଲା କୁଆଡ଼େ? ଆଉ ଜଣେ ଭଉଣୀ, ତା ନାଁ ରାନୀ। ସିଏ ଆକ୍ଚୁଆଲି ଆଉ ଗୋଟେ ପିଇସି ଘରେ ରହି ପଢ଼ୁଛି। ଜେଜେ, ଗୁଡ଼୍ ମର୍ଣ୍ଣିଂ। କ'ଣ ବଇଛ ଆଜି ସକାଳୁ, କୁଆଡ଼େ ଯାଇନ?
ଆଜି ଆଉ ଧନ୍ଦା କିଛି ନାହିଁ। ଘଷି ଗୋଟେ କଥା କରିଦେଇକି ରହିଲି।
ଆଉ ଚାଲୁନ ଭୁବନେଶ୍ୱର ଯିବା।
ଆଜି ପରା ମାମୁଁ ସେଇ କଥା କହୁଛି, ଶନିବାର ରବିବାର ଗଲେ ଶଳା ରହିବ ଘରେ।
ଆଚ୍ଛା ଆଚ୍ଛା ଓହୋ।
ଛୁଟି। ଆଉ ଅନ୍ୟ ଦିନ ଗଲେ ତାର ଡ୍ୟୁଟି ପଳାଏ। ମୁଁ ସେଇ ନେଇ କହୁଥିଲି ବାହାଘର ଶନିବାର।
ଆଜି ମାଇ, ଗୁଡ଼୍ ମର୍ଣ୍ଣିଂ। ଆଜି କି ବାରେ?
ଆଜି ବୁଧବାର।
ଓ, ବୁଧବାର। ଆଉ ତାହେଲେ ମୁଁ ଆଉ ଥରେ ଆଇଲେ ଯିବ?
ହଁ।
ଆଉ ତମେ ଯାଇ ଯିବ କୁହ, ତାହେଲେ ଶନିବାର ଦିନ ଆସି ନେଇକି ଯିବି ତମକୁ।
ହଁ, ମୁଁ ନଗଲେ ଏଇ ଫୋନରେ ଗୋଟେ କ'ଣ
ହଁ, ତାହେଲେ ଠିକ୍। ଆଉ ବାହାଘର ବିଷୟରେ ଯେଉଁ କଥା ତ। ହଁ, ହଉ ହଉ, ଆମେ ଗଲେ ସେଠି କଥା ହବ।
ପଚାରିଦେବି, ମୁଁ ଯିବି କି ଫୋନରେ।
ଅନିଲ, ରୋ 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 ରୋ, ଅଳ୍ପ କିରି ମାନେ କ'ଣ? ଏତିକି ଟିକେ କଥା ହବ, ଆଉ ଟିକେ ଏତିକି ସେଠି କଥା ହବ। ହଁ, ଆଚ୍ଛା। କେଡ଼େ ବଡ଼ ଉଇ ହୁଙ୍କା ଦେଖୁଛ, ଉଇ ହୁଙ୍କା। ଆଜି କିନ୍ତୁ ଜେଜେ ତମେ ସିନା କିଛି କାମ ନାହିଁ, ଆଜି କିନ୍ତୁ ଖରା ବି ନାହିଁ ନା? ଖରା ହବ ଆଉ ଟିକେ ପରେ, ଆଉ ଟିକେ ପରେ ଖରା ମହାଶୟ ଆସିବେ। ଆଜି କ'ଣ କ୍ଷୀର ଗାଡ଼ି ପୁରା ଘର ଦୁଆର ମୁହଁକୁ ଚାଲିଗଲା? କଥା କ'ଣ? ଏମିତି ଟିକେ ଯଦି ଗଡ଼େଇ ଦିଅନ୍ତ, ମାଇଁ ମୋର କଷ୍ଟ କରି ଆଉ ବନ୍ଧ ଉପରକୁ ନ ଯାଇଥାନ୍ତା। ହଁ, ଠିକ୍। ସେ ଲୋଡ଼ ଅଧିକା ହେଲେ ଯେଉଁ ଧକଡ଼ ଚକଡ଼ରେ କ୍ଷୀର ବାହାରିଯିବ ବା। ଆକାଉଣ୍ଟାଣ୍ଟ ଗଲେ କୁଆଡ଼େ? ଆସିଲେ ଭୁବନ ଆଇଲେ। ଆ ମାଉସୀ, ସେ କ'ଣ ଏ ଭାଇ, ନା ନା ତ ନା ନା ମୋ ଆଚ୍ଛା ମାଇଁ ହବ। ସେଦିନ ତମେ ଯେଉଁ ଆଇଥିଲ, ତୁମର ଭିଡ଼ିଓ କରିଦେଇଥିଲି, କ'ଣ ହେଲା? ତମ ପୁଅ ପଚାରିଲା?
ହଁ।
କ'ଣ ପଚାରିଲା?
କହିଲା, ବୋଉ, ଏ ଭିଡ଼ିଓ କିଏ କରିଛି? ମୁଁ କହିଲି, ସେ ପରା ଭାଇ କରିଛି ଆଉ। ନା, କୋଉ ଭାଇ? ମୁଁ କହିଲି, ହେମନ୍ତ ଦାଦା ଭଣଜା ଆଉ।
ଆଚ୍ଛା ଆଚ୍ଛା
ସେ ଆଶା ପାଗଲି ସମସ୍ତଙ୍କ ଆଗରେ ମୋ ଫଟୋ ଦେଖେଇ ନେଇଛି ରେ ହେମନ୍ତ।
ହଁ, ଆଉ ତମେ ଖୁସି ହେଇଯିବା କଥା। ତମେ ଅବିକା ହିରୋଇନ୍ ହେଇଗଲ, ଭାଇରାଲ ହେଇଗଲ ତମେ। ମାମୁଁ, କି ମାଛ ଆଇଲ? ଭାକୁର, ଚୁଙ୍ଗୁଡ଼ି। ମାଛ ଦେଖିଲା ମାନେ ଇଏ ଆଉ ସହିପାଇଲାନି, ସହିପାଇଲାନି ସେ। ମାଇଁ, ତମ ପାଇଁ ଗୋଟେ କମେଣ୍ଟ ଆଇଥିଲା କାଲି। କହିଲେ ତମ ମାଇଁଙ୍କର, ଏ ରୁହ ରୁହ ମାଇଁ, ଟିକେ ରୁହ। ତମ ମାଇଁଙ୍କର ଟୋଟାଲ ମାନେ ଓଢ଼ଣାଟା ତଳକୁ ଖସୁନି, ମାନେ କାହିଁକି? ତମେ ଏଇଟା କାହିଁକି ସବୁବେଳେ ଦିଅ ଓଢ଼ଣାଟା, କୁହ? ସେ ଯେଡ଼େ ବଡ଼ କାମ ହେଲେ ବି ତମେ ମୁଣ୍ଡରୁ ଖସଉନ ଲୁଗା। ଜାଣିପାରୁଛ ତ କେଉଁ ଭଳିଆ ସଂସ୍କାର ତମର? ମାମୁଁ କ'ଣ ବୁଝିପାରିବେ ମନ କଥା? କିଛି ବୁଝିପାରିବେନି। ବିନ୍ଦେଇ, ସ୍କୁଲ ଯାଆନା ଆଜି?
ପରୀକ୍ଷା।
ଓ, ଆଜି ପରୀକ୍ଷା? କେବେ ପରୀକ୍ଷା?
ଗୁରୁବାର ଦିନ ଗଲେ ବା କୋଚିଂ ଡକା ହବ।
କ'ଣ କ'ଣ ହବ?
କୋଚିଂ ଡକା ହବ।
କୋଚିଂ ଡକା ହବ? ଓ, କୋଚିଂ ଡକା ହବ। ଆଉ କୋଚିଂ କ'ଣ ବେ? ଏଁ, ଆଉ ତୁ ଟ୍ୟୁସନ୍ ଯାଇଥିଲୁ? ଏ ସ୍କୁଲ ଏବେ ଯିବୁ ଭାରି? ଟାଇମ୍ ତ ହେଲେ 9:30। ଯାଇ ଲଗେଇ ଲଗେଇ କରି ଫଟାଫଟ ଖାଇଦେ, ବାହାରି ଯିବୁ ଆଉ ଯା। ମୁଁ 3ଟା ବେଳକୁ ପଳେଇବି ଆଉ ଆଜି ମୋ ଭଉଣୀକି ଦେଖିପାରିବିନି। ଆଉ କ'ଣ କରିବା? ଶୁଣୁନୁ, ମୁଁ ଆସିବି ବା 2-4 ଦିନ ପରେ। ତୁ ବାହାର ଯା, ବାହାର ଯା, ମୋତେ ଲାଷ୍ଟରେ କଥା ହେବା ତୋର ମୋର। ଆଉ ଯା। କ'ଣ କରୁଛନ୍ତି ଦେଖିଲ? ତମର ଟିକେ ଭଦ୍ରାମି ନାହିଁ? ତମର ଟିକେ ଭଦ୍ରାମି ନାହିଁ? ତମେ ଯେଉଁ ହଗିବା କଥା ସିଆଡ଼େ ବାହାର ଯାଇ ହଗୁନ। ୟାର ଶୋଇବା ଷ୍ଟାଇଲ୍ ଦେଖିଲେ ପୁରା ମଣିଷ, ମାନେ ହାତଟାକୁ ଦେଇଛି କାନ ତଳେ, ପୁରା ମଣିଷ ବା ସେ। ତମମାନଙ୍କୁ ଦେଖିକି ସେ ମନେ ମନେ ଭାବୁଛି, ମୁଁ ଆଉ ବିଲେଇ ନୁହଁ, ମଣିଷ ହେଇଗଲି। ଦେଖୁନୁ କି ଷ୍ଟାଇଲ୍ ଡିଜାଇନ୍ ଶୋଇଛି। ଚୁପ୍ ହେଇକି ବାଟ ବାଟ ଯା। ବିନ୍ଦେଇ ଖଟା ଚିନି, ସିରିୟସଲି ମା ଚିନି ଖଟା ଚିନିଟି ସେ ତ ଦେହ ଚେଞ୍ଜ ଅନେଇଲୁ। ଯେତେବେଳେ ତୋରି ଭଳିଆ ମୁଁ ହେଇଥିଲି, ସ୍କୁଲ ଯାଉଥିଲି, ମୁଁ ଏମିତି ଖଟା ଚିନି ଲଗେଇ ଖାଇକି ଯାଏ।
ଏଇଟା ଟିକେ ନାଲି ଦେଖାହେଉଛି, ମୋଟା କଳା ଦେଖାଯାଏ, ମାନେ ଏ ଯେଉଁ କୋଳିଟା। ମୋ ବୋଉ ଆଇଲେ କେଉଁଦିନ ପଚାରିବ, ଅନେଇଲୁ, ସକାଳୁ ଖାଇକି ଯିବୁ ଦୁଇ ଭାଇ ଖଟା ଚିନି, ଖରାବେଳେ ଆସିବୁ ଭାଗ୍ୟ ଭଲ କ୍ଷୀର ଭାତ ଆଳୁ ଚକଟା, ତାପରେ ପୁଣି 4ଟା ବେଳେ ଭୋକ ହେଲ କ'ଣ ଖାଇକି ଯିବୁ କହିଲୁ? ତେଲ ଭାତ, ମାନେ ରସୁଣ ତେଲ, ସେଇ ଭାତକୁ ଚକଡ଼ିବୁ, ସେଇ ପଖାଳ ଭାତରେ ଖାଇବୁ। ନା ଜେଜେ, ଭୁଲ କହିଲି ମୁଁ? ଖଟା ଚିନି ତେଲ ଭାତ ଆମର ପ୍ରଧାନ ଖାଦ୍ୟ ଥିଲା। ଜୀବନରେ ଷ୍ଟ୍ରଗଲ୍ କ'ଣ ମୁଁ ଜାଣିଛି। ତୋ ସାଙ୍ଗ ଆସି ଠିଆ ହେଲେ ରେ, ଏଠି ତ ସାଙ୍ଗ ଆସି ଠିଆ ହେଲେ, ଯାଉନୁ ଖଟା ଚିନି ଖାଇବୁ ଯା। ତୁ କ'ଣ ଖାଇକି ଆଇଲୁ? ପଖାଳ ଭାତ, ଶାଗ ଭଜା। ଆଉ ସେ ଭିଟାମିନ୍ ଖାଇକି ଆଇଛି। ଆରେ ତାକୁ ଭିଟାମିନ୍ ଦେ ମା, ତାକୁ ଭିଟାମିନ୍ ଦେ ରେ, ତାକୁ ଭିଟାମିନ୍ ଦେ ଟିକେ, ଜଲ୍ଦି କର। କଥାବାର୍ତ୍ତା କରିବିନି ତୋ ସାଙ୍ଗରେ? କାହିଁକିରେ? ମୁଁ କ'ଣ ପାପ କଲି? ହସି ହସି ପୁଣି କହୁଛୁ। ଏ କହୁନୁ। ଓ ସରି, ହେଲେ ସିନା ଦେବୁ। ଆଚ୍ଛା, ତୁ ତ ତାକୁ ପିଠା କରିସାରିଲୁ, ଶାଗ ଭଜାରୁ ସେ ପିଠା ହେଇଗଲେ ଲାଷ୍ଟକୁ। ଜେଜେ ତମେ ବି ଖଟା। ଆରେ ତମେ କ'ଣ କରୁଥିଲ ମା ଝିଅ ଦୁଇଟା, ମୁଁ ଜାଣିପାରୁନି। ସେ ଗୋଟେ ଦୁଇଟା ମେନ୍ ମେନ୍ ଲୋକ ଘରୁ ବାହାରିକି ଯିବେ, ଖଟା ଚିନି ଖାଇକି ଯିବେ? ଆରେ କ'ଣ କାମ? ଯା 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 ମା, ତୁ ଖଟା ଚିନି ଖାଇବୁ ଯା। ତୁ ଇଏ ହାତ ମୁଣ୍ଡ ରଖି ଶୁଅନା। ସନ୍ଦେଇ ଆଜି ରାଗି ଯାଇଛନ୍ତି କ'ଣ ପାଇଁ ମୁଁ କାହିଁ ଜାଣିପାରୁନି କିଛି। ସନ୍ଦେଇ, ସେଇ ଖୁସିରେ ଶାଗ ଲୁଣିଆ କରିଦିଅ। ବିନି ଆମର ମାନିବାକୁ ପଡ଼ିବ, ବିନି ସବୁଥିରେ ଆଡ଼ଜଷ୍ଟ କରିଦେଉଛି ନା ଜେଜେ? ଏଠି ଖାଲି ଡବା ଉପରେ ଡବା କରୁଛି ଔଷଧ, ମେଣ୍ଢା ଔଷଧ, ଗାଈ ଔଷଧ, ବିଲ ଔଷଧ, ଗଛ ଔଷଧ, ସବୁ ଔଷଧ। ସନ୍ଦେଇ, ମୋତେ ଭୋକ ହେଲେ ମୁଁ କ'ଣ ଖାଇବି? ମା ଏଇଆ ବ୍ଲଗ୍ରେ ଲାଷ୍ଟକୁ ଏଇଆ କହିଲୁ, ମୋ ଇଜ୍ଜତ ମତ ନେଲୁ। ମାନେ ଭାଇକି ଏଇ ସମ୍ମାନ? ନା ମୁଁ କ'ଣ ପାପଟା କରିଛି? ହାଁ, ଖାଇବାକୁ ବି ଦେବୁନୁ ମୋତେ? ଦେବୁନୁ? ହାଁ, ଏ ମାଛ ତ ଜେଜେ ଭଜା ହେଉଥିଲା, ତୁମେ ଭଜା ଖାଇକି ଯାଇଥାନ୍ତ, ଏତେ ତରତର ହେଇ କାହିଁ ଖାଇଲ? ମେଣ୍ଢା ପଳେଇବେ। ମେଣ୍ଢା ପାଇଁ ମାଛ ସାକ୍ରିଫାଇସ୍ ହେଇଗଲା। ବହୁତ ଦିନ ହେଲାଣି ଆପଣ ସେ ଟୁଙ୍ଗି ଦେଖିନଥିବେ। ଟୁଙ୍ଗି ପୁରା କମ୍ପ୍ଲିଟ୍ ହେଇକି ତା ଭିତରେ ଖାଲି ଗଞ୍ଜେଇ ଉପରେ ଗଞ୍ଜେଇ ମାଡ଼ ହେଉଛି। ମାଇଁ ସେଠି ବସିକି ବାଛୁଛନ୍ତି। ତମ ଭାଗ୍ୟ ଭଲ, ତମେ ମୋ ଚପଲ ଉପରେ ହଗି। ଆରେ ତମକୁ କ'ଣ ମୋରି ଗାଡ଼ି ସାଇଡ଼୍ରେ ଶୋଇବାକୁ ମିଳୁଛି? ମାଇଲୋ, ଚୁଙ୍ଗୁଡ଼ି ସାଇଜ୍ ଠିକ୍ ଅଛି? ଏ ରେଡ଼ି, ଟିକେ ହାଡ଼ ହାଡ଼ ଭାଜିଦେବ, ଛେଚା ହେବନି ହେଲା ନା, ନର୍ମାଲ ଯେଉଁ ତେଲ ରାଗ ଲଙ୍କାଗୁଣ୍ଡ ପକେଇ ଯେଉଁ ଚକ ମାନେ ଗୋଳାନ୍ତିନି, ସେମିତି କରିଦେବ, ମସ୍ତ ଲାଗିବ ହେଲା। ମାନେ ଟିକେ ବଡ଼ ସାଇଜ୍ ଚୁଙ୍ଗୁଡ଼ି ଛେଚିଲେ ଭଲ ଲାଗେ, କିନ୍ତୁ ଏ ଛୋଟ ଚୁଙ୍ଗୁଡ଼ି ଛେଚିଲେ ଭଲ ଲାଗିବନି, ସେ ଗୋଟା ଗୋଟା ଭଲ ଲାଗିବ। ଆ ଭିତରକୁ ମୁଁ ଯାଇନି, ଆ ଭିତରକୁ ଟିକେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଡର ତ ଲାଗେ ଆ ଭିତରକୁ ମୋତେ ଯିବା ପାଇଁ ଜନ୍ତୁ ପାଇଁ, କାହିଁକିନା ଏଠି ଏଇ ଆଗରେ ପୁରା ଏତେ ମାନେ ସାପମାନେ ଯେଉଁ ରୁହନ୍ତି, ଉଇ ହୁଙ୍କା ସେଇଟା ବହୁତ ଅଛି, ସେଥିପାଇଁ ମୋତେ ଭୟ ଲାଗେ, କାଳେ କିଏ ଖୁମ୍ପି ଦେବ ଯଦି। ଆରେ ଇଏ ଶାଗର ମାମୁଁ ନଷ୍ଟ ହେଇଗଲେ, କୁଶିଳା ଶାଗର। ଆରେ ମାମୁଁ ତମେ ଉପରେ, ଓ ମାଇ ଗଡ୍! ମୁଁ କହିଲି ମାମୁଁ ମୁଁ ଆ ତ ଖାଇବି ବୋଲି, ୟାକୁ ଆ ତ କୁହନ୍ତି ଟି। ମାମୁଁ ଯାଇ ଚଢ଼ିକି ମୋ ପାଇଁ ପାରୁଛନ୍ତି, ଦେଖିଲ କେତେ କଷ୍ଟ। ଆଉ ଏଗୁରା ପାଚିନି ମୋତେ ଲାଗୁଛି, ଛୋଟ ଛୋଟ ହେଇଛି। ସେ ବାଦୁଡ଼ି ଖାଇ ଦେଉଛନ୍ତି ତାକୁ ସବୁ। ଏ ଦେଖ, ସେ ପଙ୍କୁକୁ ପକାଅନି, ପଙ୍କୁକୁ ପକାଅନି। ମାନେ ଏଇଟା ଭୁବନେଶ୍ୱରରେ ଗୋଟା 100 ଟଙ୍କାରେ ଭାଇ। ମାନେ ଏଇଥିରୁ ଦୁଇ ତିନିଟା ମୁଁ ଆଣିଥିଲି 150 ଟଙ୍କା, ମା ପାଇଁ ଆଣିଥିଲି ଯେତେବେଳେ 150 ଟଙ୍କା ନେଇଥିଲା 2 ମାସ ତଳେ। ଏଠି ମାଗଣା ମିଳୁଛି। କେତେ ମସ୍ତ ମନ୍ଦାର ଫୁଲ ଦେଖିଲ, ପୁରା ପିଓର ନାଲି, ଲାଇକ୍ ମାଇ ଗଞ୍ଜି। ମାନେ ଏକା ସାଙ୍ଗରେ ଖାଇଲ, ଏକା ସାଙ୍ଗରେ ବାହାରିଲ। ହଁ, ତୁ ଯା, ମନ ଦୁଃଖ କରନା। ତୁ ଆଇଲା ବେଳକୁ ମୁଁ ଆଉ ନଥିବି, ପଳେଇଥିବି ହେଲା। ଆଉ ତୋ ଭାଇକି ଧରିକି ନେକ୍ସଟ ଟାଇମ୍ ଆସିବି, ରବିବାର ନହେଲେ ସୋମବାର ଆଡ଼ିକି। ତୋ ଭାଇର ତ ଆସିବି ଲୋ ମା, ଯା, ବାଏ ବାଏ।
ଆସିବ।
ଏ ସୁବିନି, ବାଏ। ଚୁପ୍ ହେଇକି ଯା, ଚୁପ୍ ହେଇକି ଯା। ତାକୁ ନେଇ ପଳା। ମେଣ୍ଢା ବି ଏକା ସାଙ୍ଗରେ ଫିଟିଲେ, ମାନିବାକୁ ପଡ଼ିବ। ତୋ ସ୍କୁଲ ଟାଇମ୍ ଆଉ ମେଣ୍ଢାଙ୍କର ଚରିଆ ଟାଇମ୍, ତୋର ସ୍କୁଲ ଟାଇମ୍। ଏଇଠି ପିଠି ବାଲ ଏ ବୋତି ଖାଉଛେ, ବୋତି ଖାଇଲା, ଆକୁ ଏତେ ଭୋକ। ଯାଉନି ସିଆଡ଼େ ଘାସ ଖାଇବୁ। ଆରେ ସେ ଗାଈ ଭାଗୁରି ବି ଖାଇସାରିଲଣି, ହେ ଗାଈ ଭାଗୁରି ବି ପିଇ ସାରିଲଣି। ଯା, ତମ ଜାତି ଭାଇ ସବୁ ପଳେଇଲେ ଦୌଡ଼ିରେ। କେତେ ଜୋର ସେ ଜମ୍ପ ମାରୁଛି। ସେ ଏତେ ଜୋର ଜମ୍ପ ମାରିଲା ଯେ ଆଉ ରୋକି ପାରିଲେନି, ହଗି ହଗି ପଳେଇଲା। ଏ, ଏ। ଆମ ହେ ହା ଦେଖିକି ଏଠି କୁକୁର ବି ବାହାରକୁ ପଳେଇଲା। କ'ଣ ଝଗଡ଼ା ହେଇଗଲା ନା କ'ଣ? ଆରେ ଦେଶର ଭବିଷ୍ୟତକୁ ବସେଇକି ନେଇକି ଯାଉଛୁ, ଗଳି ପଡ଼ିବ। ଏ ଦେଖିକି ଯା। ମୁଁ ଏଠି ବାହାରେ ବୁଲୁଥିବି ମାନେ ଏଠି ଯେତେ ଲୋକ ଯିବେ, ଅଧା ତ ଲୋକ ଆମକୁ ଚିହ୍ନିଛନ୍ତି, ସେ ବ୍ଲଗ୍ ଦେଖୁଛନ୍ତି। ଛୋଟ ପିଲାଗୁରା ସ୍ପେଶିଆଲି ଯେଉଁ ଯିବେ, ସେ ଅନେଇଥିବେ ରାଜା ଭାଇ ବାହାରେ ଅଛି କି। ଯେମିତି ମୁଁ ଭିଡ଼ିଓ ଷ୍ଟାର୍ଟ କରିବି, ଲାଜେଇ ଲାଜେଇ ପଳେଇବେ। ନା ନା, ଶୁଣ ଶୁଣ, ତମେ ମୋତେ କ'ଣ ଡାକିଲ?
ଭାଇ, ମୁଁ ତୁମ ଭାଇ। ତମ ଜାଣିଲ, ମୋର ପିଲା ଛୁଆ ନାହାନ୍ତି, ମୋର ନାତି ନାତୁଣୀ ମୁଁ ଦେଖିନି, ମୁଁ ତୁମ ଭାଇ ହେଇଗଲି ନା। ହଉ ଛାଡ଼, ତମେ ଯାଅ। ଏ ଜେଜେ, ଆମ ମେଣ୍ଢା କୁଆଡ଼େ ଗଲେ? ଆରେ, ତାଙ୍କ ସହିତ ମିଶିଗଲେ ପୁଣି ଆସିବେ କେମିତି? ଏ ଭାଇ, ମାନେ ଏବେ ମେଣ୍ଢା ମାନେ ମିଶିକି ଚରୁଛନ୍ତି। ଯେତେବେଳେ ଏଇ ଜାଗାକୁ ଆସିବେ, ତାଙ୍କ ମେଣ୍ଢା ସିଆଡ଼େ ପଳେଇବେ, ଆମ ମେଣ୍ଢା ଇଆଡ଼େ। ଆଙ୍କୁ ଘର ବି ଜଣା, ସବୁ ଜଣା ଆଙ୍କୁ। ଏ ମେଣ୍ଢାମାନଙ୍କୁ ମାନିବାକୁ ପଡ଼ିବ। ମୁଁ ବେଳେବେଳେ ଭାବେ କି ଏ ଭୁଲି ଯାଉଥିବେ କି କୁଆଡ଼େ ପଳାଉଥିବେ କାହା ସାଙ୍ଗରେ, କିନ୍ତୁ ସେ ଜାଣିଛନ୍ତି ଯେ ସିଏ ଆମ ବଡ଼ବାପା ପୁଅ ଭାଇ, ଇଏ ଆମ ଘର। ସେ ସବୁ ବଡ଼ବାପା ଘରକୁ ଯିବେ, ଆମେ ଆମ ଘରକୁ ଯିବା। ଏଇଠୁ ଦୁଇ ଭାଗ ହେଇଯିବେ, ମାନିବାକୁ ପଡ଼ିବ। ମାଇଁ, କୁକୁରକୁ ଡାକିବି, ଖାଇବ ନା ସେ ମୁଣ୍ଡ ଖାଇବନି? ହଁ। ନା, ତମ କୁକୁର ବି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ରହିଲା ଭଳିଆ ବୁଦ୍ଧି ବାହାର କଲେ। ସେ କହୁଛି, ମୋତେ ସବୁ ସୁନ୍ଦରିଆ ଭଲ ଖାଦ୍ୟ ଦିଅ। ସନ୍ଦେଇ ବା ମୋ ବୋଉ ରାଗିଛନ୍ତି, ମୁଁ ପଳେଇବି ବୋଲି। ଏଇଟା ଦେଇଦେବି ତ?
ତମେ ଯାଉଛ ଭାରି ଆଉ।
ନା ନା, ଆକୁ ଏକାଥରେ ବାଛି ସାର, ସେ ଭାଜୁଛି ବା, ଏପର୍ଯ୍ୟନ୍ତ ସରିନି। କେତେ ଖଣ୍ଡ ମାମୁଁ ବାହାରିଲା? ଇଏ ତ 2-3 କେଜି ଖଣ୍ଡ ହେବ ନା। ଇଏ ପାଚିବ କେମିତି? ଆକୁ ଟିକେ ଗରମ ଜାଗାରେ ରହିଲେ ପାଚିବ। ଚାଉଳ ଦେହରେ ପୁରେଇ ଦେଲେ ହେବ। ଆରେ ବାଗେଇ ଯାଅ। ହେ ଏ, ମୋତେ ଦେଖି ଜୋର ଚଲେଇ ପଳେଇଲା। ହେ, ବାଗେଇ ଯାଅ। ମାମୁଁ ଆଣିକି ମୋତେ ଏଇଟା ଦେଲେ, କହିଲେ ଆକୁ ଖା, ସାଂଘାତିକ ମିଠା। ଆଉ ବର୍ଷେ ଖଣ୍ଡ ନିହାତି ଲାଗିବ, ଆଉ ଗୋଟେ ବର୍ଷ ଲାଗିବ ତୁମକୁ। ସନ୍ଦେଇ, ଚୁଙ୍ଗୁଡ଼ି ଭଜା ହେଉଛି? ହଁ, ହଉ। ଏପଟେ ଏବେ ମଇଁଷିମାନେ ଗଲେ। ଖରା ଏତେ ଜୋର ହେଉଥିଲା, ଆଉ ଖରା ନାହିଁ। ଆଉ ଗୋଟେ କଥା ହେଲା କ'ଣ, ଚୁଙ୍ଗୁଡ଼ି ଭଜା ହେଇଗଲେ ଆମେ ଟିକେ ପଖାଳ ଖାଇଦେବୁ। ମାମୁଁର ମୋର ବାହାରିବୁ କୁଆଡ଼େ ନା ନୂଆହାଟ ଯିବୁ। ମାମୁଁର କ'ଣ କାମ ଟିକେ ଅଛି, କାମ କରିଦେଇ ଆଇଲେ ଖରାବେଳେ ଖାଇ ପିଇ ମୁଁ ବାହାରି ଯିବି। ତ ଆମର ଖିଆପିଆ ସରିଲା, ଆମେ ମାମୁଁ ଭଣଜା ଏବେ ବାହାରିଲୁ, ଯିବୁ ନୂଆହାଟ। ତୁ କ'ଣ ଯିବୁ ନା କ'ଣ ମୋ ସାଙ୍ଗରେ? ତମର ସେ ମେସିନ୍ଟା ଦେଖିବ ଟି, ଏଇଟା ଗାଡ଼ିରେ ଟାଙ୍ଗିଦେବ ଆଉ ହେଇଯିବ। ମାମୁଁ, ହେଇଯିବ। ଯାହା ହଉ, ଆମ ମେସିନ୍ଟା ଠିକ୍ ହେଇଗଲା। ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି? ଘରେ। ଆଉ ଖରାରେ ସେଠି ବ୍ଲଗ୍ କରିପାରିଲିନି। ଆମେ ଯାଇଥିଲୁ ବ୍ୟାଙ୍କ, ବ୍ୟାଙ୍କରେ ପାସବୁକ୍ ଅପଡ଼େଟ୍ କଲୁ। ବ୍ୟାଙ୍କ କେଉଁଠି ଥିଲା ନା ଚାରି ଛକରେ ଥିଲା। ମାନେ ଏଠୁ 8-9 କିଲୋମିଟର, 10 କିଲୋମିଟର ଯିବାକୁ ପଡ଼ୁଛି, ଚିନ୍ତା କରିପାରୁଛ ତ? ଟାଇମ୍ ଏବେ ହେଇଗଲା 12ଟା। କି ଖରା ଦେଖୁଛ? ଏଇ ଖରାରେ ମୁଁ ପୁରା ଶୁଖି ଯାଇଛି, ମୋ ଗାଡ଼ି ବି ଆଉ ନାହିଁ। ମାମୁଁର ମେନ୍ ଔଷଧ ମାରି ପାରୁନଥିଲେ ନା, ସେଥିପାଇଁ ତାଙ୍କୁ ସେଇଟା ମାନେ ସଜାଡ଼ିବା ନିହାତି ଦରକାର ଥିଲା। ତା ମଟର ଖରାପ ହେଇଯାଇଥିଲା। ଗାଈ, ମଇଁଷି, ମଣିଷ, ମେଣ୍ଢା କେହି ନାହାନ୍ତି, ସବୁ ଖାଲି ଖାଲି ଘର। ଓ ଦିଦି, ଦିଦି, କି କରିস? ହଁ ଦିଦି, କ୍ୟା କରିস? ତରକାରୀ କରିস? ଦିଦିଙ୍କ ମୁହଁ କାହିଁ ଶୁଖା ଶୁଖା ଲାଗୁଚିସ୍? ଲାଗୁନିସ୍? ଆରେ, କ'ଣ ହେଇଛି କହୁନୁ? ହାଁ, ପଳେଇବି ଆଉ କ'ଣ କରିବି? କ'ଣ କରିବି? ମୋ ପିଲା ଛୁଆ ସଂସାର ଭାସିଯିବନି ରହିଲେ। ବର୍ତ୍ତମାନ ଜେଜେ ମେଣ୍ଢା ଧରିକି ଆଇଲେ। ମାଇଁ, କ'ଣ କରୁଛ ବା? ରୋଷେଇ ସଇଲେ? ଭାତ ହେଇଗଲି? କିଧରେ ଭାତୁ? ତମକୁ ଗୋଟେ ରାଇସ୍ ପ୍ରେସର କୁକର ପାଇଁ ଦରକାର, ବୁଝିଲ? ଏଗୁଡ଼ା କାମ ନୁହଁ। ମାମୁଁ ପୁରା ରେଷ୍ଟ ମୋଡ଼, ଜେଜେ ବି ପୁରା ରେଷ୍ଟ ମୋଡ଼। ମାଇଁ ଆଉ ସୋନି ଦେଇ ଖଟୁଛନ୍ତି। ତା ଭିତରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହୁଛି, ଆଉ ମୁଁ ଜାଣିଛି ମୁଁ ଯାହା କୁହେ ଆପଣ ଶୁଣନ୍ତି। ଏଇଟାକୁ ବି ଟିକେ ଧ୍ୟାନ ଦେଇ ଶୁଣ। ଏଇଟା ମୁଁ କାଲି ନା ପହରଦିନ ମୋଟିଭେସନ୍ ଭିଡ଼ିଓରେ କହିଥିଲି କି ମାଇଣ୍ଡ କେତେ ଖତରନାକ ଭାବ। ଆପଣଙ୍କ ଯେଉଁ ମନ ଇଚ୍ଛା, ଏ ଯେଉଁ ଆଶା ନୁହଁ କି, ଏଇଟା କେତେ ଖତରନାକ, ଏ ଷ୍ଟୋରିରୁ ହିଁ ଆପଣ ଜାଣିପାରିବେ। ଟିକେ ଧ୍ୟାନ ଦେଇ ଶୁଣ। ଗୋଟେ ପିଲା ଏକା ଚାଲି ଚାଲି ଯାଉଥାଏ, ମଝିରେ ହଠାତ୍ ଜଙ୍ଗଲ ପଇଲା। ସମୟ ଥିଲା ଦିନ ସକାଳ 10ଟା। ଯେତେବେଳେ ସେ ଜଙ୍ଗଲରେ ପହଞ୍ଚିଲା, କହିଲା ଦିନରେ ତ ହେଇଛି, ଏବେ ଦିନ ହେଇଛି, ମୁଁ ଆରାମସେ ଘଣ୍ଟାଏ ରେଷ୍ଟ ନେଇକି ଆଫ୍ଟରନୁନ୍ରେ ପଳେଇବି, ଜଙ୍ଗଲ କ୍ରସ୍ କରିଯିବି। ତ ସିଏ କ'ଣ କଲା, ଗୋଟେ ଗଛ ମୂଳେ ଏମିତି ବସିଗଲା। ବସି ବସି ଏମିତି ନିଦ ହେଇଗଲା ତାକୁ। ନିଦ ହେଇକି ଉଠିଲା ବେଳକୁ 6ଟା 6:30 ହେଲାଣି, ମାନେ ପୁରା ଅନ୍ଧାର। ତାକୁ ଲାଗିଲା କି ୟାର, ଆଉ ପୁଣି ଜଙ୍ଗଲ ପାର କରୁ କରୁ ତ ରାତି 10ଟା ହେଇଯିବ, କାହିଁ ବେକାର ଏଇଠି ହିଁ ରହିଯାଉଛି। ସେ ସେଇ ଗଛ ମୂଳେ ବସିକି ଭାବୁଛି, ମୋତେ ବହୁତ ଜୋରେ ଭୋକ ହେଲାଣି। ହଠାତ୍ ତା ଆଗରେ ଆସି ଖାଇବା ପହଞ୍ଚିଗଲା। ସେ ଆଶ୍ଚର୍ଯ୍ୟ ହେଇଗଲା। କିନ୍ତୁ ସେ ଯେଉଁ ଜଙ୍ଗଲ ପାଖରେ ବଇଥିଲା, ସେ ଯେଉଁ ଗଛ ମୂଳେ ବଇଥିଲା, ସେ ଗଛ ହେଉଛି ମାନେ ଇଚ୍ଛାଧାରୀ ଗଛ। ମାନେ ସିଏ ଯାହା ତା ମୂଳରେ ଆପଣ ବସି ଇଚ୍ଛା କରିବେ, ସେ ଦେବ ସେଇଟା ହେଲା। କିନ୍ତୁ ଏ ପୁଅକୁ ଜଣା ନାହିଁ। ଯେତେବେଳେ ହଠାତ୍ ଖାଇବାକୁ ମିଳିଲା, ସେ ବସି ଖାଉଛି, ତାକୁ ଏତେ ଜୋର ଭୋକ ହେଉଥିଲା, ସେ ଆଉ ଏଇଟା ଭାବିଲାନି କିଏ ଖାଇବା ଦେଲା କିଏ, ସେ ଖାଇଦେଲା। ପୁଣି ଖାଇଦେଇକି 2 ମିନିଟ୍ ପରେ ଭାବୁଛି, ୟାର ପାଣି ଟିକେ ଦରକାର ଥିଲା। ହଠାତ୍ ପାଣି ମିଳିଗଲା। ଯେତେବେଳେ ପାଣି ମିଳିଲା, ସେତେବେଳେ ସେ ଭାବିଲା, ୟାର କେଉଁଠୁ ଆଇଲା ଇଏ? ହଠାତ୍ ଡରିଗଲା ଆଉ ତାକୁ ଆଉ ନିଦ ହେଲାନି। ଏମିତି ବସି ବସି ଭାବୁଛି, ଆଉ ଜାଣି ବି ପାରୁନି ମୁଁ କ'ଣ କରୁଛି, କେଉଁଠୁ ଆଉଛି କ'ଣ। ହଠାତ୍ ତା ମନକୁ ଆଇଲା, ୟାର ରାତି ଅଧିକା ହେଲେ କିଏ ଆଣି ଦେଉଛି, ଭୂତ ମୋତେ ଆଣିକି ଦେଉନି ତ, ଭୂତ ମୋତେ ଖାଇଦେବନି ତ? ଭାଇ, ଯେମିତି ଭୂତ ଖାଇଦେବନି କହିଦେଇଛି, ଭୂତ ଆସି ତାକୁ ସଫା କରିଦେଲା। ତ ଇଏ ଗପୁରୁ ଆପଣ ଏଇଟା ବୁଝନ୍ତୁ, ଆପଣଙ୍କ ବ୍ରେନ୍କୁ ଜଣା ନାହିଁ କି ଆପଣଙ୍କ ପେଟଟା ରୋଗରେ ଯାଉଛି, କ୍ୟାନ୍ସର ହେଉଛି କି ଆପଣଙ୍କ ଜୀବନଟା ନର୍କ ହେଉଛି। ଆପଣଙ୍କ ବ୍ରେନ୍ ଆପଣଙ୍କ ଇଚ୍ଛାକୁ ଏଇଟା ଜଣା ନାହିଁ। ସିଏ ଅଭ୍ୟାସରୁ ମୁକ୍ତି ପାଇବନି, ସେ ସେଇ ଅଭ୍ୟାସକୁ ପୁରେଇବ ଯେଉଁ ଅଭ୍ୟାସ ଆପଣଙ୍କ ଶରୀରକୁ ମାରିଦେଉଛି। ଏଇ ଶରୀର ଉପରେ ଏ ମୁଣ୍ଡ ଥୁଆ ହେଇଛି, କିନ୍ତୁ ଏ ମୁଣ୍ଡକୁ ଫରକ ପଡ଼ୁନି ଯେ ମୋ ଶରୀର ନଷ୍ଟ ହେଉଛି ବୋଲି। ଚାହେ ସେ ମଦ ନିଶା ହେଉ, ଗଞ୍ଜେଇ ନିଶା ହେଉ କି କାହାକୁ ପ୍ରେମ କରିବା ନିଶା ହେଉ, ଆପଣଙ୍କ ଇଚ୍ଛା, ଆପଣଙ୍କ ମନ ଆପଣଙ୍କୁ ବାର ବାର ବାଧ୍ୟ କରେ କି ନାହିଁ ଏଇ କାମ କରିବାକୁ, ଯେଉଁ କାମରେ କିଛି ଭ୍ୟାଲ୍ୟୁ ନାହିଁ, ଯେଉଁ କାମରେ କିଛି ବି ନାହିଁ ସେ କାମରେ କରିବା ପାଇଁ, ଫିର୍ ବି କେଉଁଠି ନା କେଉଁଠି ଆପଣ ସେ କାମ କରନ୍ତି। କାହିଁ କରନ୍ତି? ଆପଣଙ୍କ ଦିମାଗ ଆପଣଙ୍କୁ ବାଧ୍ୟ କରାଏ କରିବା ପାଇଁ। ଯେ ପର୍ଯ୍ୟନ୍ତ ଦିମାଗରୁ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ କିଛି କରିପାରିବନି। ଆଉ ଲଭ୍ ଷ୍ଟୋରି ଉପରେ ଗୋଟେ କଥା କହୁଛି, ଯେଉଁମାନେ ଲଭ୍ରେ ଥାଆନ୍ତି, ନୂଆ ନୂଆ ଲଭ୍ ରିଲେସନସିପ୍କୁ ଆସନ୍ତି ନା, ପୁଅ ହଉ କି ଝିଅ ହଉ, ସେମାନେ ଯେତେବେଳେ ନୂଆ ନୂଆ ଲଭ୍ କରନ୍ତି, ତାଙ୍କୁ ଲାଗେ କି ସବୁ ଠିକ୍ ଅଛି। କିନ୍ତୁ ଧୀରେ ଧୀରେ ଯେତେବେଳେ ସେ ମଣିଷ ସହିତ ମିଶନ୍ତି, ତାଙ୍କୁ ଲାଗେ କି ୟାର, ଯେଉଁଟା ମୁଁ ଦେଖୁଥିଲି ଏ ମଣିଷ ସେମିତି ନୁହଁ। ସେ କ'ଣ କରନ୍ତି? ଆଉ ଟିକେ ବେଟର୍ ଆଶାରେ ଛାଡ଼ି ଦିଅନ୍ତି ସମ୍ପର୍କକୁ। ତାଙ୍କ ମାଇଣ୍ଡ କୁହେ, ସିଏ ତାଙ୍କର କିଛି ଭୁଲ ନଥାଏ। ତାଙ୍କ ମାଇଣ୍ଡ ସବୁବେଳେ ପ୍ୟାସା ଥାଏ, ସବୁବେଳେ ଭଲ ଆଶା କରିବା, ଭଲ ଆଶା କରିବା। ଭାଇ, ସମସ୍ତେ ସର୍ବଗୁଣ ସମ୍ପନ୍ନ। ରିଲେସନ୍ସକୁ ବଞ୍ଚାଇବାକୁ ଗଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡ ଆଡ଼ଜଷ୍ଟ କରିବନି। ଆପଣଙ୍କ ମାଇଣ୍ଡକୁ ଭାଇ ଛାଡ଼ି ଦେବୁ, ଆଉ 10ଟା ଅଛନ୍ତି। ତ ଫାଷ୍ଟ ଲଭ୍ରେ, ଫାଷ୍ଟ ଲଭ୍ କ'ଣ ପାଇଁ ସକ୍ସେସ୍ ହୁଏନି ଜାଣିଛ? ଏ କେବଳ ଏଇଥିପାଇଁ, କାହିଁକିନା ସେମାନେ ତ ଦୁଇ ତିନିଟା ଲଭ୍ କରିନଥାନ୍ତି। ଫାଷ୍ଟ ଲଭ୍ ମାନେ ଟ୍ରୁ ଲଭ୍ ଥାଏ ନା, ସେ ଭାଙ୍ଗେ ଏଥିପାଇଁ କି ଫାଷ୍ଟ ଲଭ୍ରେ ଆପଣଙ୍କୁ ଯେଉଁ ସବୁ ମିଳେ, ଆପଣଙ୍କୁ ଲାଗେ କି ଇଏ କମ୍। ଆପଣଙ୍କୁ ଲାଗେ କି ଲଭର୍ ତ ଏମିତି ହେବା କଥା ନୁହଁ, ଲୋକମାନେ କେତେ ଖୁସିରେ ଅଛନ୍ତି, ଲୋକମାନଙ୍କ ଘର ରାତି ଅଧରେ ଯାଇ ଦେଖ ବାଡ଼ିଆ ପିଟା ହେଉଥିବେ, ତୁମେ ତ ଆଟଲିଷ୍ଟ ଭଲରେ ଅଛ। ତ ମାଇଣ୍ଡର ଜାଲାରୁ ବାହାର ଭାଇ। ଯେଉଁଠି ଖୁସି ମିଳୁଛି, ଯେଉଁଠି ଆପଣଙ୍କୁ ଲାଗୁଛି କି ଏଇଟା କରିବା ଠିକ୍, ଆପଣ ବିବେକକୁ ସବୁବେଳେ ଆଖି ଆଗରେ ରଖି କାମ କର। ଏଇଟା ମୋର କର୍ତ୍ତବ୍ୟ ଥିଲା ଆପଣଙ୍କୁ ଜଣାଇଦେବା। ଏ ମାଇଣ୍ଡରେ ଜାଲରେ ଆସି ଆପଣ କେତେ କ'ଣ ବର୍ବାଦ କରିସାରିଲେଣି, ଆଜି 5 ମିନିଟ୍ ଟାଇମ୍ ଦେଇ ନିଜକୁ ପଚାର, ବସି ଭାବ। ଭଣ୍ଡା ଆଉ ପାଚୁନି କି ମୁଁ ଖାଇ ବି ପାରୁନି। ମୁଁ ଆଜି ଗାଧେଇବିନି, ସିଧା ଭୁବନେଶ୍ୱରରେ ଗଲେ ଗାଧେଇବି। ଆଜି ଆଉ ମୋ ମାଇଁ ପାଇଁ କିଏ ଆଣିବ ମାଜା? ମୁଁ ସବୁଦିନ ନିଆଳି ଯାଏ ବ୍ଲଗ୍ ସାରିକି ଅପଲୋଡ଼ କରିବା ପାଇଁ, ମୋ ମାଇଁ ପାଇଁ ମାଜା ଧରିକି ଆସେ। ମୁଁ କହି, ମାଇଁ, ତୁମେ ଗିଲାସରେ ଗିଲାସ ଭରିକି ପିଅ। ମାଇଁ ପୁରା ଶାନ୍ତିରେ ପିଅନ୍ତି। କିନ୍ତୁ ସରି ମାଇଁ, ଆଜି ମୁଁ ଆଉ ଆସିବିନି, ଯାଉଛି। ଆଉ ନେକ୍ସଟ ହଁ ଆସିବି ନା, ପୋଡ଼ୁର ଏକ୍ଜାମ୍ ସରିଲେ ଆସିବି, ହେଲା। ତା ଏକ୍ଜାମ୍ ସରିଲେ ମୁଁ ସୋମବାର ଆଡ଼କୁ ଆସିବି ଆଉ, ହେଲା। ଆମେ ପୋଡ଼ୁର ମୋର ଆଇଲେ ଜେଜେ ଆମ ସାଙ୍ଗରେ ଯିବେ ଭୁବନେଶ୍ୱର, 2-4 ଦିନ ବୁଲାବୁଲି କରିକି ଆସିବେ। ମୋତେ ଭୋକ ହେଲା, ଭୋକ ହେଲା, ଖାଇବି କ'ଣ? ମୋତେ ଭୋକ ହେଲା, ଭୋକ ହେଲା, ଖାଇବି କ'ଣ? ଆମ ଜ୍ୱାଇଁ ପୁଅ ସାଙ୍ଗରେ କଥା ହେଉଛୁ ନା ନାଇଁ? ଆଉ ହେଉଛୁ? ତମର ରାତି ଟାଇମ୍ ଆଉ ସେଠି। ଜେଜେ ଫ୍ଲାଟ୍, ମାମୁଁ ବି ଫ୍ଲାଟ୍। କେବଳ ମୁଁ ହିଁ ଏଠି ଖାଲି ନର୍ମାଲ ବିନା କାମରେ ବୁଲୁଛି, ବାକି ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ତ ବର୍ତ୍ତମାନ ଆମର ଖାଇବାକୁ ବଢ଼ା ହେଲା। ଭୁବନ ଭାଇ ଆମର ସାଇଡ଼୍ରେ ମୋର ବସି ଖାଇଲେ, ଭାଇ ମୋତେ ଡାକିଲେ, ଭାଇ ସାଙ୍ଗରେ ବି ବସି ଖାଇବି। ଆଉ ତୋ ଗୋଡ଼ ଧରୁଛି, ତୁ ଟିକେ ସାଇଡ଼୍ ହେଇଯା। ତୁ ମୋ ଆଖପାଖରେ ବୁଲିଲେ ମୁଁ ଖାଇପାରିବିନି। ତ ଏ ଗାଇଜ୍ ମାନେ ଡରିଗଲେ, ଏତେ ଜୋର କ'ଣ ଚୁପ୍ କହୁଛ? ଏଇଠି ଜେଜେ, ଇଏ ଆଳୁ କ'ଣ ଶାବଳ? ମାଛ ତଳେ ଶୋଇ ପଡ଼ିଛି ଆଳୁ, ମୋତେ ଲାଗିଲା ଧଳା ମାଛ ଦୁଇଟା ବୋଲି ଏଇଟା। କି ତରକାରୀ ତୁମେ କରିଛ ସନ୍ଦେଇ? ଦେଖିବା ଆଜି ତୁମ ତରକାରୀ କେମିତି ଲାଗୁଛି। ମାଇଁ, ସୋନି ତରକାରୀ ଭଲ ଲାଗେ? ଭଲ ଲାଗେନି? ମୁଁ ମାଛ ତରକାରୀ ତୋର କେବେ ଖାଇନି। ଆରଥର କ'ଣ ତରକାରୀ ଗୋଟେ କରିଥିଲା, ଭଲ ଲାଗୁଥିଲା, ଅଣ୍ଡା ତରକାରୀ। ଦେଖିବା ଏଇଟା ଫାଷ୍ଟ ଖାଇବା। ମାଇଁ, ପେଟିକିରି ଖାଅ। ସନ୍ଦେଇଲୋ, ଟିକେ ଶୁଣ ବା, ଶୁଣ, ଟିକେ ଶୁଣ। ଜାଣିଲ ମାଇଁ, ଇଏ ସକାଳୁ ମୋ ସହିତ ଭଲସେ ମିଶୁନି ବା। କହୁଛି ତୁମେ 2-3 ଦିନ ରହିଥାନ୍ତ, ତୁମେ ଯାଉଛ କ'ଣ ପାଇଁ? ତମର ବି ମନ ଖରାପ? ଆରେ ଖାଲି ମା ଝିଅ ଦୁଇଟାକ ମୋତେ ଏତେ ପ୍ରେମ। ଆଁ ଏ ଶୁଣ ଦେ, ଏ ସେ ମାରିବ ମଧ୍ୟ ଅନେଇଛି। ଶୁଣୁ ବା, ତୋ ପାଇଁ କ'ଣ ଆଣିକି ଆସିବି କହ? ଆଉ ଥରେ ଆଇଲା ବେଳକୁ କ'ଣ ଆଣିବି? ହାଁ, କହୁନୁ। ଲିପଷ୍ଟିକ୍ ଆଣିବି? ଲିପଷ୍ଟିକ୍? ହଁ, ମାରିଯିବା। ଆରେ କ'ଣ କହ? ଆଁ, ଆଉ କ'ଣ ଆଣିବି କହ? ଆଁ, ଆଉ କିଛି ନାହିଁ? ମାମୁଁ କୁଆଡ଼େ ବାହାରିଲ ବା? ଔଷଧ ମାରିବ? ହଁ, ହଉ, ଯାଅ ଯାଅ। ମୁଁ ବାହାରି ପଳେଇବି ଆଉ ଅଧଘଣ୍ଟା ପରେ। ଆଉ 3:30 ତ ହେଲେ। ମନ ଦୁଃଖ କରନା, ହେଲା। ମୁଁ ଆରାମସେ 2-4 ଦିନ ପରେ ପୋଡ଼ୁର ମୋର ଆସିବୁ, ବୁଝିଲୁ? ତୋର ଯାହା ଯାହା ଦରକାର ମୋତେ କହିବୁ। ଆଉ ଇଏ କ'ଣ କହୁଥିଲି ବା, ଯାଇକି କ'ଣ କହିଲୁ, ଆମ ଜ୍ୱାଇଁ ପୁଅ ସହିତ ଟିକେ ଭଲସେ କଥା ହେବୁ, ଝଗଡ଼ା ଫଗଡ଼ା କିଛି କରିବୁନୁ। ଘରେ ଭଲସେ ରୋଷେଇବାସ ଟିକେ କର, ହେଲା। ସବୁ ପ୍ରକାର କାମ ଭଲସେ ଶିଖିଯା, ବୁଝୁଛୁ ନା ନାଇଁ? ତୋ ପାଇଁ ଭଲ ହେବ, ହଁ କି ନା?
ତ ମୁଁ ତ ଏମିତି ଆସିବି ଆସିବି ଯିବି ଆସିବି ଯିବି, ମାନେ ମୁଁ ଜାଣିଛି ମୁଁ ଥିଲେ ତୁ ଟିକେ ଟାଇମ୍ ପାସ୍ ହେଇଯାଏ ନା। ଆଁ ଆଉ ବିନି ଆଇଲେ ଟାଇମ୍ ପାସ୍ କରିବୁ। ବିନି ତା ମନ ପୁରା ଦୁଃଖ। ଦୁଃଖ କ'ଣ ମାନେ ଏମିତି ତ ତା ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି। ଦୁଇ ନମ୍ବର କଥା, ମୁଁ ସକାଳୁ ଯେଉଁ କହିଥିଲି ମୁଁ ଆଜି ଯିବି ବୋଲି, ସେ ଭାବିଥିଲା ମୁଁ ଆଜି ରହିବି, ବୁଝୁଛୁ ନା ନାଇଁ? ତୁ ମନ ଦୁଃଖ କରନା, ଯା ଶୋଇବୁ ଯା। ମୁଁ ଏବେ ଅଧଘଣ୍ଟା ପରେ ବାହାରିକି ଯିବି ଆଉ ହେଲା। ମାଇଁ ଖାଇସାରିଲା ପରେ ହଁ ମୋତେ ଫୋନ୍ କରି କହିବୁ ତୋର ଆଉ କ'ଣ କ'ଣ ଦରକାର, ମୁଁ ନେଇ ଆସିବି। ହଁ, କ'ଣ କହୁଛୁ? ରେଷ୍ଟ କର ହେଲା। ତୁ ଶୋଇଥିବୁ, ମୁଁ ଛୁ ହେଇ ଯିବି। ଯା, ତୁ ଶୋଇଥିବୁ, ମୁଁ ଛୁ ହେଇଯିବି ଛୁ। ମୋ ବ୍ୟାଗ୍ ହେଇଗଲା ରେଡ଼ି। ମାଇଁ ଏଠି କୁକୁରକୁ ଖାଇବାକୁ ଦେଉଛନ୍ତି। ତା ସହ ଟାଇମ୍ ଏବେ ହେଇଗଲା 4ଟା। ବିନି ଦେଇ ଆସିବନି ବୋଧେ ମୋତେ ଲାଗୁଛି ଆଜି ଜଲ୍ଦି। ମୁଁ ଜଲ୍ଦି ପଳେଇବି ନା କ'ଣ? ଆରେ ଛୁଆମାନଙ୍କୁ ଦେ ରେ, ଏକା ଖାନା। ଏ ଦେଖ ଦେଖ, ବାପା ନିଜେ ଉପାସ ରହିକି ଛୁଆକୁ ଦେଉଛି ଖାଇବାକୁ, ଦେଖୁଛ ତ? ଏଇଠୁ ଜାଣିପାରୁଛ ତ? ୟାଙ୍କଠୁ କିଛି ଶିଖ। କାହାକୁ ଲଭ୍ କରିକି ବେଡ଼୍ ଉପରକୁ ଆଣିବା ମାନେ ଏଇଟା କୁତ୍ତା ମାନେ ବି କରୁଛନ୍ତି। ମୁଁ ଖୋଲା କଥା କୁହେ, ଯଦି ପ୍ରେମ କରୁଛ ତାହେଲେ ତା ସହିତ ସାରା ଜୀବନ ରହିବା ପାଇଁ ଚେଷ୍ଟା କର। ସାଥିରେ ରହିବା ଇମ୍ପୋର୍ଟାଣ୍ଟ, ମୁଁ ସବୁବେଳେ କୁହେ। ବେଡ଼୍ ଉପରେ ଇମ୍ପୋର୍ଟାଣ୍ଟ ନୁହଁ। ବେଡ଼୍ ଉପରେ ଯେଉଁ କାମ ହେଉନି, ସବୁ ପଶୁ ଜନ୍ତୁମାନେ ବି କରୁଛନ୍ତି ହେଲା। ତ ଆମେ ତାଙ୍କ ସହିତ ସମାନ ନୁହଁ। ଆମେ ସମ୍ପର୍କର ମୂଲ୍ୟ କ'ଣ ବୁଝିବା ଦରକାର। ଏବେ ମାଇଁ ଖାଇକି ଉଠିଲେ, ବାସନ ମାଜିବି କ'ଣ, ଏଠି ଆସି ଓଳିଆ ଓଳି କାମ ଷ୍ଟାର୍ଟ ହେଇଗଲା। ଜେଜେ, ତୁମେ କ'ଣ ଶିମିଳିପାଳ ଜଙ୍ଗଲରେ ବୁଲୁଛ? ଆଇଲୋ, ଏଇ ବ୍ୟସ୍ତ ଜୀବନରେ ଟିକେ ମୋ ପାଇଁ ଟିକେ ଠିଆ ହେଇଯାଅ। ତୁମକୁ ଆଶୀର୍ବାଦ ଟିକେ ମୋତେ ଦେଇଦିଅ ପ୍ରଭୁ। ଆଶୀର୍ବାଦ ଦେଲ?
ହଁ।
କ'ଣ ଦେଲ?
ଆଚ୍ଛା, ଦେଲି ଆଉ। ମୁଁ କହିଲି ତା ଭଲରେ ଭଲ ପହଞ୍ଚିବ ଆଉ ଚଞ୍ଚଳ ବାହା ହୁଅ।
ଚଞ୍ଚଳ ବାହା ହୁଅ। ମୁଁ ଏଇ କଥାଟାକୁ ଅନେଇଥିଲି। ମୁଁ ବାହା ଏବେ ହେବିନି ମୁଁ, ତମେ ଜାଣିଛ, ଆର ବର୍ଷ ଯାଇ ବାହା ହେବି। ଏ ବର୍ଷ ଟିକେ ସକ୍ସେସ୍ ପାଇଁ କାମ କରିବାକୁ ପଡ଼ିବ। ମୁଁ ସିନା ଅଧିକା ସାରା ଟଙ୍କା ରୋଜଗାର କଲେ, ବହୁତ ଉପରକୁ ଗଲେ ସିନା ବାହା ହେଲେ ମଜା ଲାଗିବ। ଆଉ ଏବେ ଟିକିଏ ଉପରକୁ ଯାଇଛି, ସଡ଼ନଲି ବାହା ହେଇଯିବାଟା ଠିକ୍ ନୁହଁ ନା। ହେଲା ତ ମନ ଦୁଃଖ କରନି, ତମ ଭଣଜା ପୁଣି ଆସିବ ଆଉ ଥରେ। ଆଉ ଥରେ ଯେଉଁ ଆସିବି, ମୁଁ ଭାବୁଛି 20 ଲିଟରିଆ ମାଜା ବୋଟଲ ଗୋଟେ ନେଇ ଆସିବି। ତମର ନଳି ଗୋଟେ ଲଗେଇଦେବି, ଗଲା ଏଇ ତମ କିଚେନରୁ ଶୋଷୁଥିବ ଟିକେ ଟିକେ। ଆଉ ସୋନିର ଟିକେ ଧ୍ୟାନ ରଖିବ, ତାକୁ ଟିକେ ବୁଝାବୁଝି କର ହେଲା। ପିଲାଟା ନା ଜାଣିପାରୁନି ଏବେ ନୂଆ ନୂଆ, ବୁଝୁଛ ନା? ତାକୁ ସବୁ ଶିଖାଶିଖି କର, ରୋଷେଇ ପୁରା ଭେରାଇଟି ଭେରାଇଟି ରୋଷେଇ। ମୁଁ ଯାଉଛି, ତମ ସାନ ଟୋକା ସାଡ଼େ ଭୁବନେଶ୍ୱରରେ ଅନେଇଥିବ, ମୋ ଭାଇ ମୋତେ ଧୋକା ଦେଇ ପଳେଇଲା ମାନେ ତାର ମୋର ସମ୍ପର୍କ ନାହିଁ, ସେୟା କହିକି ଯାଇଥିବ। ତ ମୁଁ ଯାଉଛି ତା ପାଖକୁ। ଭାଇ, ଲଭ୍ you, bye. ତ ଗାଇଜ୍, ଏ ଭିଡ଼ିଓକୁ ଆମେ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଠି ରଖିଦେଉଛି। ଆପଣମାନେ ରିକ୍ୱେଷ୍ଟ କରୁଥିଲେ କି 25 ମିନିଟ୍ 30 ମିନିଟ୍ର ବ୍ଲଗ୍ ବନେଇବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ମୁଁ ବନେଇ ପାରୁନି। ତ ଆମେ ଦେଖା ହେବା କାଲି ଅଶୋକ ସାର୍ଙ୍କ ସାଙ୍ଗରେ। ତ ବ୍ଲଗ୍ ଭଲ ଲାଗିଲେ ଯାହା କହିଥିଲି ସବୁଦିନ ସେୟା ହିଁ କରିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବେ। Love you guys, bye.